Pas de soleil, pas de soleil, pas de soleil, pas de soleil.
Small dream is a crime.
Pas de
ଛୋଟ ସ୍ୱପ୍ନ ଦେଖିବା ଅପରାଧ। ପଥରଟାକୁ ଆମେ ତ ପାହାଡ଼ କଡ଼େ କଡ଼େ ଚାଲୁଛୁ। ପଥର ଦେଖନ୍ତୁ, ପଥରଟା ଆସ୍ତେ ଆସ୍ତେ ଧୀରେ ଧୀରେ। ହଁ, ପଳେଇ ଯାଉ। ତମର ସେପଟ ଧାନ ଫାନ କଟା କଟା। ଦେଖନ୍ତୁ ସାଙ୍ଗମାନେ, ଚାଲୁଛୁ ତ ଆମର ମୋର। ଦେଖନ୍ତୁ, ଏ ଗଛ ଲକ୍ଷ୍ୟ କରନ୍ତୁ, ପଟାସ ଜଙ୍ଗଲ। ଏଟା ଖାଲି ପଟାସ ଗଛ। ଏ ଗଛ ମାନେ ସବୁ ପତ୍ର ବର୍ତ୍ତମାନ ଝଡ଼ା ଦେବ। ମୁଖ୍ୟତଃ ଏଇ ଶିଶୁ ଗଛ ଗୋଟେ ଅଛି ଜଙ୍ଗଲର, ସେଇ ଗଛଟା ବେଶୀ ପ୍ରାୟତଃ। ଦେଖନ୍ତୁ, ପୁରାପୁରି ମାନେ ପତ୍ର ଝଡ଼ା ଦେଇ ସାରିଲାଣି। ନମସ୍କାର ସାଙ୍ଗମାନେ, ଆମର ଆଜି ପେଟ୍ରୋଲିଂ ନନାର ମୋର ପେଟ୍ରୋଲିଂ ଆମେ ଆରମ୍ଭ କରୁଛୁ। ଆମେ ଆଜି ଆମର ଆପଣ ଦେଖିପାରୁଥିବେ ପଛରେ ଯେଉଁ ଅଛି ସିଲପଟ, ଏଟାକି ଟ୍ରେନ୍ ଲାଇନ୍ର ତଳେ ଲାଗେ। ସେ ସିଲପଟ ଫ୍ୟାକ୍ଟ୍ରିର ସାଇଡ଼୍ରେ ଆମେ ଆଜି ପେଟ୍ରୋଲିଂ କରୁଛୁ। ଏଟା ପାହାଡ଼ ସାଇଡ଼୍ରେ ଆମର ଅଛି ସିଲପଟ ଫ୍ୟାକ୍ଟ୍ରି ଗୋଟେ। ସେ ସିଲପଟ ଫ୍ୟାକ୍ଟ୍ରି ସାଇଡ଼୍ରେ ଆମେ ପେଟ୍ରୋଲିଂ ଆରମ୍ଭ କରୁଛୁ। ପୁରା ପାହାଡ଼ କଡ଼େ କଡ଼େ ଚାଲିବୁ। ଆଉ ଆପଣ ମଧ୍ୟ ଏ ଭିଡ଼ିଓରେ ପୁରାପୁରି ପାହାଡ଼ ଦୃଶ୍ୟ ଦେଖିବାକୁ ପାଇବେ। ପୁରାପୁରି ପାହାଡ଼ କଡ଼େ କଡ଼େ ଆମେ ଚାଲିବୁ, ପୁରା ପାହାଡ଼ ଦେଖିବେ ଆପଣ। ଦେଖନ୍ତୁ, କେତେ ସୁନ୍ଦର ଏ ଶିଳ୍ପ ସବୁ ତିଆରି ହେଇକି ରହିଛି।
ନମସ୍କାର ଦର୍ଶକ ବନ୍ଧୁ, ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଶୀତ ଋତୁ, ବର୍ତ୍ତମାନ ଡିସେମ୍ବର ମାସ ଆସୁଛୁ, ଆଗକୁ ନୂଆବର୍ଷ। ନୂଆବର୍ଷରେ ଆମର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣେଇବୁ। ଆମେ ଆଶା କରୁ ଆମେମାନେ ସମସ୍ତେ ଭଲରେ ଅଛେ। ଏ ଓଡ଼ିଶାବାସୀ, ଓଡ଼ିଶାର ମଉଡ଼ମଣି ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ। ଏହା ହେଉଛି ଆମ ଚ୍ୟାନେଲ୍ ତରଫରୁ ଠାକୁରଙ୍କ ପାଖରେ ବିନମ୍ର ନିବେଦନ। 2025 ମସିହାକୁ ଛାଡ଼ିକି ଆମେ 2026ରେ ପଦାର୍ପଣ କରିବା। 2026 ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆପଣମାନଙ୍କର ଚଲାପଥ କୁସୁମିତ ହେଉ। ଏହା ହେଉଛି ଆମର ଶ୍ରୀ ଜଗନ୍ନାଥଙ୍କ ପାଖରେ ବିନମ୍ର ନିବେଦନ। ଦେଖନ୍ତୁ, ମଣିଷ ଗୋଟେ ନିୟମ ଭିତରେ ବନ୍ଧା, ଏ ସଂସାର ମଧ୍ୟ ନିୟମ ଭିତରେ ବନ୍ଧା। ଋତୁ ପରେ ଋତୁ ପରିବର୍ତ୍ତନ ହେଇଚାଲିଛି, ମଣିଷର ମଧ୍ୟ ପରିବର୍ତ୍ତନ ହେଇଛି। କୌଣସି ଜିନିଷ ଷ୍ଟେବୁଲ୍ ହେଇକି ରହିନାହିଁ ବା ରହିବ ନାହିଁ। ତେଣୁ ଆମେମାନେ ସବୁବେଳେ ଚେଷ୍ଟା କରୁଛୁ ଯେ ଏଇ ଯେ ଋତୁର ପରିବର୍ତ୍ତନ ହେଉଛି, ଋତୁ ପରିବର୍ତ୍ତନ ଭିତରେ ଗଛ ଲତା ବୃକ୍ଷ ଯେତେ ସମସ୍ତଙ୍କର ପରିବର୍ତ୍ତନ ହେଉଛି। ଆସୁଛି ଶୀତ ଋତୁ, ଏଇ ଯେ ଶୀତ ଋତୁ ପରେ ଗଛର ସବୁଜିମା ପତ୍ର ସବୁ ଝଡ଼ିବ, ପୁଣି ଗଛ ପତ୍ର ଝଡ଼ା ଦେବ, ପୁଣି କିଛି ଦିନ ପରେ ବର୍ଷା ଆସିଲେ ପୁଣି ସବୁଜିମା ପତ୍ର କଅଁଳିବ। ଏଇ ଯେ ଋତୁ ପରିବର୍ତ୍ତନ ବା ସବୁ ପରିବର୍ତ୍ତନ ଭିତରେ ଚାଲିଛି। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ସବୁବେଳେ ଆପଣମାନେ ପରିବେଶକୁ ସୁରକ୍ଷିତ ରଖନ୍ତୁ। ପରିବେଶ ସୁରକ୍ଷିତ ରହିଲେ ଆପଣ ମାନେ ସୁରକ୍ଷିତ ରହିବେ।
ଦେଖନ୍ତୁ ସାଙ୍ଗମାନେ, ଚାଲୁଛୁ ତ ନୂଆର ମୋର ଗୋଟେ। ଦେଖନ୍ତୁ, ଏ ଗଛ ମାନଙ୍କୁ ଲକ୍ଷ୍ୟ କରନ୍ତୁ। ଦେଖିବେ, ଗଛ ମାନେ ସବୁ ପତ୍ର ବର୍ତ୍ତମାନ ଝଡ଼ା ଦେବ। ଆଉ ମୁଖ୍ୟତଃ ମାନେ ଏଇ ଶିଶୁ ଗଛ ଗୋଟେ ଅଛି ଜଙ୍ଗଲର, ସେଇ ଗଛଟା ବେଶୀ ପ୍ରାୟତଃ ଶିଶୁ, ଆଉ ଗୋଟେ ହେଉଛି ଚାକୁଣ୍ଡା, ଆଉ ଆମର ଏ କିଛି ଗଛ ଅଛି, ଏଟା ପତ୍ର ବହୁତ ଶୀଘ୍ର ପତ୍ର ଝଡ଼ା ଦିଅନ୍ତି। କିନ୍ତୁ ପୁରା ପତ୍ର ପୁରା ନାହାନ୍ତି। ଦେଖନ୍ତୁ, ଗଛରେ ଗୋଟେ ପତ୍ର ନାହିଁ। ଦେଖନ୍ତୁ, ପୁରାପୁରି ମାନେ ପତ୍ର ଝଡ଼ା ଦେଇ ସାରିଲାଣି। ଆଉ ଅନ୍ୟ ଗଛର ପତ୍ର ଅଛି, କିନ୍ତୁ ଏଇ ଗଛର ପତ୍ର ନାହିଁ। ହଁ, ତଳଟା ଘଞ୍ଚ ହେଇଯାଇଛି ପୁରା।
ଯାହା ବି ଭଲ ପ୍ଲାନ୍ ଗୋଟେ ହେଲାଣି।
କେଜାଣି।
ଗଛଟା ଖାଦାନ ବାଦାନ ଯୋଉ ଖାଦାନ ବନ୍ଦ।
ହଁ। ବନ୍ଦ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ପଥରଟାକୁ ଆମେ ତ ପାହାଡ଼ କଡ଼େ କଡ଼େ ଚାଲୁଛୁ। ଏ ପଥର ଦେଖନ୍ତୁ, ପଥରଟା ଆସ୍ତେ ଆସ୍ତେ ଦିନ ଦିନ ବଢ଼ି ବଢ଼ି ଯାଉଛି। ଚାରିକଡ଼ ଦେଖନ୍ତୁ ଫାଙ୍କା, ଉପରେ ଦେଖନ୍ତୁ ଗୋଟିଏ ପଥର ମଝିରେ ଅଛି, ଯେ ପଥର ଉପରେ। ଏଟା ହେଉଛି ପ୍ରକୃତିର ଦାନ।
ତେଣୁ ଇଏ ମଧ୍ୟ ପଥର ବଢ଼ି ବଢ଼ି ଚାଲିଛି, ପ୍ରକୃତିରୁ ସୃଷ୍ଟି ହେଇଛି। ତେଣୁ ଏ ଭଗବାନ ଆକୁ ତିଆରି କରିଛନ୍ତି। ଏଟା ହେଲା ବୋଧେ ଇଏ ନା।
ଭଗବାନଙ୍କର ଲୀଳା କେଡ଼େ ବିଚିତ୍ର ଦେଖନ୍ତୁ ଯେ ପ୍ରକୃତିକି ସୃଷ୍ଟି କରୁଛି, କାହାକୁ ମାରିବ, କାହାକୁ ବଞ୍ଚେଇବ, ସବୁ ତାହାରି ଦାନ, ତାରି ଇଚ୍ଛା। ତାରି ଇଚ୍ଛାରେ ଆଜି ପାଣି, ପବନ, ସୂର୍ଯ୍ୟ, ତରୁଲତା ଯେତେ ଆପଣମାନେ ଦେଖୁଛନ୍ତି, ସବୁ ତାଙ୍କରି ଈଶ୍ୱରଙ୍କର ଅବଦାନରେ ସବୁ ହେଉଛି। ପ୍ରକୃତିରୁ ସୃଷ୍ଟି କରୁଛି। ପଥରଟି ଛୋଟରୁ ବଡ଼ ହେଇ ଚାଲିଛି। ଆମେ ପ୍ରତିବର୍ଷ ଦେଖୁଛେ, ପଥରଟା ପ୍ରତିବର୍ଷ କିଛି ନା କିଛି ହାଇଟ୍ ଅଧିକା ହେଉଛି। ତାହେଲେ ୟାର ବି ଜୀବନ୍ତ ଅଛି, ଇଏ ଜୀବନ ପାଇକି ଇଏ ବି ବଢ଼ୁଛି। ନା ପ୍ରକୃତିର ସବୁ ଜିନିଷ ଯେ ପାହାଡ଼ ପର୍ବତ ସେଇଭଳିଆ ପଥର ଗୁଡ଼ା ବଢ଼ି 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 ଆଜି ଏଡ଼େ ବଡ଼ ପର୍ବତରେ ସୃଷ୍ଟି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଆପଣ ଏ ଭିଡ଼ିଓରେ ଆଜି ସମ୍ପୂର୍ଣ୍ଣ ପାହାଡ଼ ଦୃଶ୍ୟ ଦେଖିବାକୁ ପାଇବେ। ପୁରା ପାହାଡ଼ କଡ଼େ କଡ଼େ ଆମେ ଯେହେତୁ ଚାଲୁଛୁ, ତେଣୁ ଆପଣ ପାହାଡ଼ ଦୃଶ୍ୟ ସମ୍ପୂର୍ଣ୍ଣ ଦେଖିବାକୁ ପାଇବେ ଆଜି ଏ ଭିଡ଼ିଓରେ। ଏଇଟା ଆମର ଗୋଟେ ପ୍ଲାଣ୍ଟେସନ୍। ଦେଖୁଛନ୍ତି ଯୋଉ ଗଛ ଲଗା ହେଇଛି ଏଗୁଡ଼ା ସବୁ। ଏଠି ଆମର ଗୋଟେ ପ୍ଲାଣ୍ଟେସନଟେ ହେଇଥିଲା। ଗଛ ମଧ୍ୟ ବହୁତ ଭଲ ଅଛି।
Wild hill plantation.
Bald hill plantation, ପାହାଡ଼ କଡ଼ର ଗଛ ଲଗା ହେଲା। ବଢିଆ ଗଛ ମଧ୍ୟ ଭଲ ଅଛି। ବାଉଁଶ ଗଛ ମଧ୍ୟ ଅଛି, ଅନ୍ୟାନ୍ୟ ବହୁତ ପ୍ରକାର ଗଛ ଅଛି, ବିଭିନ୍ନ ପ୍ରକାର ଗଛ। ଏବଂ ମୋବାଇଲରେ ଫଟୋ ଉଠେନି, ଲାଷ୍ଟ କଟିଯିବ। ଦେଖନ୍ତୁ ସାଙ୍ଗମାନେ, ଏଟା ଗୋଟେ ପଟାସ ଜଙ୍ଗଲ। ଏଠି ଖାଲି ପଟାସ ଗଛ। ଜଙ୍ଗଲର ବିଭିନ୍ନ ପ୍ରକାର ଗଛ ଆପଣ ଦେଖିବାକୁ ପାଇବେ, ହେଲା କି? ବହୁତ ପ୍ରକାର ଗଛ ଅଛି। ତା ଭିତରୁ ଶାଗୁଆନ କେଠି କେଠି ପଟାସ, ବିଭିନ୍ନ ପ୍ରକାର। ଗୋଟେ ପିଲାଟା ଗୋଟେ ତାର ଆଇଛି ନେଇତେ ପତ୍ର ନେଇତେ ଆସିଛି। ଗଛ ଅଛି ବୋଲି ତାର ଯାହା ହେତୁ ପାହାଡ଼ କଡ଼ ପିଲା, ଜଙ୍ଗଲ କଡ଼ର ପିଲା ଯେହେତୁ, ପିଲା ନୁହେଁ, ବହୁତ ଲୋକ ମଧ୍ୟ, ଯେ ଲୋକମାନେ ଜଙ୍ଗଲ ଭିତରେ କୁ ନିର୍ଭର କରି ଚଳନ୍ତି। ଏଠି ପଟାସ ଭାତ ରାନ୍ଧେ ତାଙ୍କର।
ପାଠ ପଢୁଛୁ ନା? କ୍ଲାସ ହେଲାଣି? ତୃତୀୟ ପଢି ନା?
ଲୋକ ନାହିଁ, ବିଲ କଡ଼ା ଧାନ କାଟି ପଳୁଛି ନା।
ଆଡ଼କୁ ବାଟ ନାହିଁ, ଏଇଟା ପାହାଡ଼।
ହଁ, ପଳେଇ ଯାଅ। ତମର ସେପଟେ ଧାନ ଫାନ କଟା ନା କଟା ହେଇନି? ଦେଖନ୍ତୁ ସାଙ୍ଗମାନେ, "Small dream is a crime" ଏକଥା କହିବାର ମାନେ ଛୋଟ ସ୍ୱପ୍ନ ଦେଖିବା ଅପରାଧ।
ସବୁବେଳେ ବଡ଼ ସ୍ୱପ୍ନ ଦେଖନ୍ତୁ।
ସବୁବେଳେ ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ସାକାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିକା ଜୀବନ କାଲିକି ନାହିଁ। ମଣିଷ ଜୀବନର ବହୁତ କିଛି ସ୍ୱପ୍ନ ଦେଖିଥାଏ, ମାନେ ବହୁତ କିଛି କରିବାର ଆଶା ମଧ୍ୟ ରଖିଥାଏ, କିନ୍ତୁ ଯେତେବେଳେ ଜୀବନ ଚାଲିଯାଏ, ସେ କିଛି କରିପାରେ ନାହିଁ। ତେଣୁ ଯାହା ଆଶା ଅଛି ବା ସ୍ୱପ୍ନ ଅଛି, ସାକାର କରିବା ପାଇଁ ଚେଷ୍ଟା କରନ୍ତୁ। ଚାଲୁଛୁ ସାଙ୍ଗମାନେ, ଟିକେ ଗୋଟେ ଜାଗା ରେଷ୍ଟ ନେବା। ଦୀର୍ଘ 2 କିଲୋମିଟର, 2.5 କିଲୋମିଟର ଚାଲିଲୁଣି। ଟିକେ ଆଗରେ ଯାଇକି ଗୋଟେ ରେଷ୍ଟ ନେଇକି ପୁଣି ଆଗକୁ ଚାଲିବା। ପାହାଡ଼ ତ ଆମେ କହିଛୁ ପ୍ରଥମ ଭିଡ଼ିଓ ଆପଣଙ୍କ ପ୍ରଥମରୁ କହିଛି, ଆମେ ପାହାଡ଼ କଡ଼େ କଡ଼େ ପୁରା ଚାଲିବୁ। ପାହାଡ଼ କଡ଼େ କଡ଼େ ପୁରା ଚାଲୁଛୁ। ଶୀତ ଦଉଛି, ପବନ ତ ବହୁତ ଦଉଛି, ବହୁତ ଜୋର ପବନ। ପାଗ ଏତେ ଥଣ୍ଡା ଯେ ମାନେ କହିହେବନି। ବହୁତ ଜୋର ପାଗ ଥଣ୍ଡା ଅଛି, ଶୀତ ବି ବହୁତ ଜୋର ଲାଗୁଛି। ହଁ ସାଙ୍ଗମାନେ, ଆମେ ଚାଲି ଚାଲି ଗୋଟେ ଗାଁ ଭିତରେ, ପାହାଡ଼ ଗୋଟେ ସାଙ୍ଗ ଗାଁ ଭିତରେ ଚାଲୁଛୁ, ଯେଉଁଟାକି ଆଦିବାସୀ ବସ୍ତି, ଆଦିବାସୀ ଗାଁ। ପାହାଡ଼ କଡ଼ରେ ପୁରା ଲାଗିଛି। ଦେଖ ପାହାଡ଼, ଏଟା ହଉଛି ପାହାଡ଼ କଡ଼ରେ ଥିବା ଗାଁଟା। ସେ ଗାଁରେ ସବୁ ପୁଣି ଆମେ ପାହାଡ଼ ପାଖକୁ ଉଠି ଉଠି ଚାଲିବୁ। ପୁଣି ଆମେ ସାଙ୍ଗମାନେ ପାହାଡ଼ ଉପରକୁ ପହଞ୍ଚିଗଲୁ, ପାହାଡ଼ ପଡ଼ି ପରେ ପହଞ୍ଚିଗଲୁ। ଗାଁକୁ ପାସ୍ କରିକି ପୁଣି ପାହାଡ଼ କଡ଼କୁ ଆସିଗଲୁ। ଏଟା ପୁରା ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼। ଆମେ ପହଞ୍ଚିଲୁ, ପାଖାପାଖି ଅଫିସ ପହଞ୍ଚି ଗଲୁଣି। ଅଳ୍ପ ସମୟ ଭିତରେ ଆମେ ଅଫିସ ପହଞ୍ଚିବୁ। ଦେଖନ୍ତୁ ସାଙ୍ଗମାନେ, ପାଗ ବହୁତ ଥଣ୍ଡା ଅଛି।
ମୋତେ ଥଣ୍ଡା ଟିକେ ହେଇଯାଇଛି, ହେଲା କି? ମାନେ ଏତେ ପବନ ଦଉଛି ଯେ ମୁଁ ଚାଲିଛୁ ବୋଲି ଆମେ ଗାମୁଛୁ, ଦେହଟା ଗରମ ଲାଗୁଛି, ନହେଲେ ମାନେ ବହୁତ ଥଣ୍ଡା ଲାଗୁଛି। ପବନ ଦିନ ସାରା ଦଉଛି। ସକାଳୁ ଯେ ପବନ ଉଠିକି ଆସିବା, ଜଙ୍ଗଲ ଭିତରେ ଆସିବା ପାଇଁ ବହୁତ କଷ୍ଟ। ତେଣୁ ଆମେ ଟିକେ ଲେଟ୍ କରି ପାଟ୍ରୋଲିଂ କରୁଛୁ। ତାପରେ ପାହାଡ଼, ହଁ, ଲେଖିଦିଅ।
10:40ରେ ଦେଇଥିଲୁ।
ହଁ, ପାହାଡ଼ କଡ଼ରେ ବୁଲିକି ଆମେ ଗରମ ବହୁତ ଜୋରେ କରୁଛୁ, ଆଉ ତଥାପି ଚାଲୁଛୁ। ଆମ ଅଫିସ ପାଖରେ ପହଞ୍ଚିଯିବ ଅଳ୍ପ ସମୟ ପରେ। ଥଣ୍ଡା ଯାଦୁ ଲାଗୁଛି ଯେ ସକାଳୁ ଉଠିକି ପେଟ୍ରୋଲିଂ କରିବା ପାଇଁ ବହୁତ କଷ୍ଟ ହେଉଛି। ତଣ୍ଟିଟା ବଥା କରିଯାଉଛି।
ମାନେ ଆମେ ବର୍ତ୍ତମାନ ଚାଲି ଚାଲି ଦୀର୍ଘ 4 କିଲୋମିଟର ଆସିଲୁଣି। ବର୍ତ୍ତମାନ ଥଣ୍ଡାର ପ୍ରକୋପ ଆଜି ବହୁତ ଅଛି, ଆଉ ଚାଲିବା ପାଇଁ ଇଚ୍ଛା ହଉନି, ପାଦ ବି ଥକି ପଡ଼ିଲାଣି। ତେଣୁ ଆଜି ଆମେ ଏଇଠି ଆମ ପେଟ୍ରୋଲିଂ ଶେଷ କରିବୁ। ପ୍ରକୃତରେ ପ୍ରକୃତିକୁ ଯଦି ଆପଣମାନେ ଭଲ ପାଉଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆମେ ଜାଣିଛୁ ଆପଣମାନେ ପ୍ରକୃତିକି ଛାଡ଼ିକି ବଞ୍ଚିପାରିବେନି। ଆପଣ ପ୍ରକୃତିକି ନିଶ୍ଚିତ ଭାବରେ ଭଲ ପାଉଥିବେ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଦେଖନ୍ତୁ ସାଙ୍ଗମାନେ, ବାଟରେ ଆସିଲା ପରେ ଆଉ ଗୋଟେ ଦୃଶ୍ୟ, ଶକ୍ତ ଭାଲୁ। ଏଇଟା କାଲି ପୁରା ହେଇଛ ନା?
କାଲି।
କାଲି।
ଉଠେଇଥିଲେ କେତେବେଳେ।
ହଁ, ଏଟା କାଲି ପୁରା ଏଇଟା ନୀଳଗିରି ସନଚୁଡ଼ୁ ପାହାଡ଼ ବା ଜଙ୍ଗଲଟା ଭାଲୁରେ ଭର୍ତ୍ତି, ଖାଲି ଭାଲୁ ସାଙ୍ଗମାନେ ଏଠି। ସନ୍ଧ୍ୟା ହେଲେ ଓହ୍ଲାଉଛନ୍ତି, ପୁଣି ସକାଳୁ ସକାଳୁ ଭୋରରୁ ପାହାଡ଼ ଉପରେ ଚଢ଼ି ହେଉଛନ୍ତି। ଯିବା, ବ୍ୟାକ୍ କରି ଚାଲୁଛୁ, ଅଫିସ ପାଖାପାଖି ପହଞ୍ଚିଲୁଣି। ଆମର ଏ ପେଟ୍ରୋଲିଂ ବି ହେଇଗଲାଣି, ଓହ୍ଲେଇକି ଆମେ ପଳେଇଯିବୁ।
ଦେଖନ୍ତୁ ସାଙ୍ଗମାନେ, ଭଗବାନଙ୍କର ସୃଷ୍ଟିଟା ଗୋଟେ ଅମୃତର ସାଗର। ଏ ଅମୃତର ସାଗର ବିନ୍ଦୁରୁ ଗୋଟିଏ ଛୋଟ ଜଳକଣା ସଦୃଶ ହେଲା ଆମର ଆତ୍ମା। ଅମୃତ ମାନେ ହେଉଛୁ ଯାହାର ମୃତ୍ୟୁ ନାହିଁ। ତାହେଲେ ମଣିଷ ଶରୀର ଭିତରେ ଆତ୍ମାର ମୃତ୍ୟୁ ନାହିଁ। ମଣିଷ ଶରୀରରୁ ଯେତେବେଳେ ଜୀବ ଚାଲିଯାଏ, ସେତେବେଳେ ଆତ୍ମା ଗୋଟିଏ ଜୀବରୁ ଅନ୍ୟ ଜୀବକୁ ସ୍ଥାନାନ୍ତରିତ ହୁଏ, ଶରୀରଟା ପଡ଼ି ରହିଥାଏ। ତେଣୁ ଏଇ ଆତ୍ମାକୁ ଯେ ଭଗବାନ ପଠେଇଛନ୍ତି ଯେ ଅମୃତମୟ ଜଳବିନ୍ଦୁରୁ ଗୋଟିଏ ଆତ୍ମା ସଦୃଶ ଆମ ଶରୀର ମଧ୍ୟକୁ, ସେଇ ଅମୃତ ଜଳବିନ୍ଦୁକୁ ଆମେ କିପରି ସାକାର କରିବା, ଭଗବାନଙ୍କ ପାଦରେ ଆମ ଅମୃତ ଏଇ ଆତ୍ମାକୁ ଲୀନ ରଖିବା, ଏଥିପ୍ରତି ସବୁବେଳେ ଧ୍ୟାନ ଦେବା ଆଉ ପ୍ରକୃତିକୁ ବଞ୍ଚିବା, ଏହା ହେଉଛି ଆମର ଉଦ୍ଦେଶ୍ୟ। ଆଜି ଆମେ ପେଟ୍ରୋଲିଂ ଏଇଠି ଶେଷ କରୁଛୁ।
ପେଟ୍ରୋଲିଂ ଆମେ ଏଇଠି ଶେଷ କରୁଛୁ।
ଆଉ ଆମ ଚ୍ୟାନେଲକୁ ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ ରହିଲୁ, ଜୟ ଜଗନ୍ନାଥ।
ରହୁଛୁ, ଜୟ ଜଗନ୍ନାଥ।